ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester elective history। ତ ଆଜିର ଟପିକ୍ଟି ହେଉଛି ମାହାଲୱାରି ବ୍ୟବସ୍ଥା। ତ ଏହି ବ୍ୟବସ୍ଥାର କାର୍ଯ୍ୟଗୁଡ଼ିକ କ'ଣ କ'ଣ ଏବଂ ଏହାଦ୍ୱାରା କ'ଣ ଲୋକଙ୍କର ଲାଭ ଏବଂ କ୍ଷତି ହୋଇଥିଲା, ସେହି ସମ୍ବନ୍ଧରେ ବର୍ତ୍ତମାନ ଆମେମାନେ ବିସ୍ତୃତ ଭାବରେ ଆଲୋଚନା କରିବା। ମାହାଲୱାରି ବ୍ୟବସ୍ଥା ଆରମ୍ଭରେ ଇଂରେଜମାନେ ଯୋଜନା କଲେ ଯେ ନୂତନ ବିଜିତ ଅଞ୍ଚଳରେ ସେମାନଙ୍କର ବଙ୍ଗଳା ଢାଞ୍ଚାରେ ଭୂ ବନ୍ଦୋବସ୍ତ କରିବେ। ତ ଇଂରେଜମାନେ ଯୋଜନା କଲେ, ପ୍ରଥମେ ଇଂରେଜମାନେ କ'ଣ ଯୋଜନା କଲେ ନା ବଙ୍ଗଳା ଢାଞ୍ଚାରେ ଭୂ ବନ୍ଦୋବସ୍ତ କରିବେ। ମାଲବାହୀ ବ୍ୟବସ୍ଥାଟି ହେଉଛି ଭୂ ବନ୍ଦୋବସ୍ତ ବା ରାଜସ୍ୱ କର ଆଦାୟ କରିବାର ଏକ ବ୍ୟବସ୍ଥା ଅଟେ। କିନ୍ତୁ କର୍ଣ୍ଣୱାଲିସଙ୍କ ବଙ୍ଗଳାର ଚିରସ୍ଥାୟୀ ବନ୍ଦୋବସ୍ତ ଯୋଗୁଁ କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ହୋଇଥିଲେ ମଧ୍ୟ କମ୍ପାନୀ ଲାଭବାନ ହେଉନଥିଲା। ତ କର୍ଣ୍ଣୱାଲିସଙ୍କ ନେତୃତ୍ୱରେ ବଙ୍ଗଳାର ଚିରସ୍ଥାୟୀ ବନ୍ଦୋବସ୍ତ ସେ କରିଥିଲେ ଏବଂ କୃଷି କ୍ଷେତ୍ରରେ ଉତ୍ପାଦନ ପ୍ରଚୁର ପରିମାଣରେ ବୃଦ୍ଧି ହେଉଥିଲା, ତଥାପି କମ୍ପାନୀ ଲାଭବାନ ହେଉନଥିଲା। ଜମିଦାରମାନଙ୍କ ଅତ୍ୟାଚାର ସହ୍ୟ କରି ନପାରି ଗ୍ରାମବାସୀମାନେ ଚିରସ୍ଥାୟୀ ବନ୍ଦୋବସ୍ତକୁ ବିରୋଧ କଲେ। ଜମିଦାରମାନେ ଯେଉଁମାନଙ୍କୁ ସେଠାରେ ନିୟୋଜିତ କରାଯାଇଥିଲା, ଯେଉଁ ଜମିଦାରମାନଙ୍କୁ, ସେମାନଙ୍କର ଅତ୍ୟାଚାର ଅତ୍ୟଧିକ ଥିଲା। କେଉଁମାନଙ୍କ ଉପରେ ନା ଗ୍ରାମବାସୀମାନଙ୍କ ଉପରେ ଏବଂ କୃଷକମାନଙ୍କ ଉପରେ। ତ ଗ୍ରାମବାସୀମାନେ ଚିରସ୍ଥାୟୀ ବନ୍ଦୋବସ୍ତକୁ ବିରୋଧ କରିବାକୁ ଲାଗିଲେ। କ'ଣ ପାଇଁ ବିରୋଧ କଲେ ନା ଜମିଦାରମାନଙ୍କର ଅତ୍ୟାଚାର ହେତୁ। କମ୍ପାନୀର ବାଣିଜ୍ୟ ସ୍ୱାର୍ଥ ମଧ୍ୟ ଚିରସ୍ଥାୟୀ ବନ୍ଦୋବସ୍ତ ଯୋଗୁଁ ବିବାଦମାନ ଥିଲା। କମ୍ପାନୀରେ ଯେଉଁ ବାଣିଜ୍ୟ ଗୁଡ଼ିକ ପ୍ରଚଳନ ଥିଲା ବା ଚାଲୁଥିଲା, ଏହା ହେଉଛି ସ୍ୱାର୍ଥ ମଧ୍ୟରେ ଚିରସ୍ଥାୟୀ ବନ୍ଦୋବସ୍ତ ଯୋଗୁଁ ବିବାଦମାନ ରହିଲା। ବାଣିଜ୍ୟରେ ଇଂରେଜମାନେ ବାଣିଜ୍ୟ ଯେଉଁ କମ୍ପାନୀ ସେମାନେ ସ୍ଥାପନ କରିଥିଲେ, ସେମାନଙ୍କର ବାଣିଜ୍ୟରେ ହିଁ ଅଧିକ ଗୁରୁତ୍ୱ ଦେଉଥିଲେ ଏବଂ ସ୍ୱାର୍ଥ ସେମାନଙ୍କର ରହୁଥିଲା। ତେଣୁ ଚିରସ୍ଥାୟୀ ବନ୍ଦୋବସ୍ତ ଯୋଗୁଁ ବିବାଦମାନ ହେଲା। ଏହି ସମସ୍ତ ବିଷୟ ନିମନ୍ତେ ବିବାଦ ଗୁଡ଼ିକ ଉତ୍ପନ୍ନ ହୋଇଥିଲା। 1813 ଖ୍ରୀଷ୍ଟାବ୍ଦରେ କମ୍ପାନୀ ଭାରତରେ ଏକଚାଟିଆ ବାଣିଜ୍ୟ ବ୍ୟବସାୟ କ୍ଷୁଣ୍ଣ ହୋଇଥିଲା। କେଉଁ ମସିହାରେ ନା 1813 ମସିହାରେ କମ୍ପାନୀର ଭାରତରେ ଏକଚାଟିଆ ବାଣିଜ୍ୟ ବ୍ୟବସାୟ କ୍ଷୁଣ୍ଣ ହୋଇଥିଲା। ଯେ ପର୍ଯ୍ୟନ୍ତ କମ୍ପାନୀ ବିଦେଶର ଭାରତୀୟ ଦ୍ରବ୍ୟଗୁଡ଼ିକ ରପ୍ତାନି କରୁଥିଲା, ଏହାପରେ ବ୍ରିଟିଶ ଉତ୍ପାଦକାରୀମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ଭାରତରେ ବିକ୍ରି କରିବା ଓ ଭାରତକୁ କଞ୍ଚାମାଲ ବୋହି ନେବା ଯୋଜନା କଲେ। ସେମାନେ ସେମାନଙ୍କ ଦେଶରେ ଯେଉଁ ଦ୍ରବ୍ୟଗୁଡ଼ିକ ରପ୍ତାନି କରୁଥିଲେ, ଭାରତରୁ ରପ୍ତାନି କରୁଥିଲେ, ଏହାପରେ ବ୍ରିଟିଶର ଉତ୍ପାଦନକାରୀମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ଭାରତରେ ବିକ୍ରି କରୁଥିଲେ। ନା ବ୍ରିଟିଶରେ ଯେଉଁ ଜିନିଷ ଗୁଡ଼ାକ ଉତ୍ପାଦନ କରାଯାଉଥିଲା, ସେମାନେ ଭାରତରେ ବିକ୍ରି କରୁଥିଲେ ଏବଂ ଭାରତରୁ ଯେଉଁ କଞ୍ଚାମାଲ ସେମାନେ ନେବାର ବ୍ୟବସ୍ଥା କଲେ। ସେମାନଙ୍କର ଏହି ଯୋଜନା ଭାରତରେ ଥିବା ଅଳ୍ପ ସଂଖ୍ୟକ ବଡ଼ ବଡ଼ ଜମିଦାର ପୂରଣ କରିପାରିଲେ ନାହିଁ। ତ ସେମାନଙ୍କର ଯେଉଁ ଯୋଜନା ଥିଲା ଆଉ ସେମାନଙ୍କର ଯେଉଁ ଲକ୍ଷ୍ୟଟି ଥିଲା, ଅଳ୍ପ ସଂଖ୍ୟକ ବଡ଼ ବଡ଼ ଜମିଦାର ଏହାକୁ ପୂରଣ କରିପାରିଲେ ନାହିଁ। ଆବଶ୍ୟକ ହେଲେ ବ୍ରିଟିଶ ଉତ୍ପାଦିତ ଦ୍ରବ୍ୟ ପ୍ରତି ଅଧିକ ସଂଖ୍ୟକ ଲୋକଙ୍କର ଅନୁରାଗ ବୃଦ୍ଧି। ତେଣୁ ଇଂରେଜମାନେ କ୍ଷୁଦ୍ର ଜମିଦାର, ପତିଦାର ଓ ଭୂମି ମାଲିକମାନଙ୍କର ଅଧିକାର ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ତ ଇଂରେଜମାନେ କ'ଣ କଲେ ନା କ୍ଷୁଦ୍ର ଜମିଦାର, ପତିଦାର ଓ ଭୂମି ମାଲିକମାନଙ୍କ ଅଧିକାର ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ। ଏହି ଧାରଣା ଗୁଡ଼ିକ ହଲଟ ମ୍ୟାକେଞ୍ଜି ବା ହଲ୍ଟ ମ୍ୟାକେଞ୍ଜିଙ୍କ ସ୍ମାରକ ପତ୍ରରେ ପ୍ରଦାନ କରାଯାଇଥିଲା। ମ୍ୟାକେଞ୍ଜି କହୁଥିଲେ ଯେ ଆରମ୍ଭରେ ଜମିଦାରମାନେ ରାଜ୍ୟ ଦ୍ୱାରା ନିଯୁକ୍ତ ପାଇଥିଲେ। ତେଣୁ ଗ୍ରାମାଞ୍ଚଳରେ ବାସ କରୁଥିବା କ୍ଷୁଦ୍ର ଜମିଦାରମାନେ ହେଉଛନ୍ତି ଗ୍ରାମଗୁଡ଼ିକର ମାଲିକ। ନା ମ୍ୟାକେଞ୍ଜି କ'ଣ କହିଥିଲେ ନା ଜମିଦାରମାନେ ରାଜ୍ୟ ଦ୍ୱାରା ନିଯୁକ୍ତ ପାଇଥିଲେ ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା କ୍ଷୁଦ୍ର ଜମିଦାର, ଯେଉଁ କ୍ଷୁଦ୍ର ଜମିଦାରୀମାନେ ଥିଲେ, ସେମାନେ ଗ୍ରାମାଞ୍ଚଳର ଗ୍ରାମଗୁଡ଼ିକର ମାଲିକ ଅଟନ୍ତି ବୋଲି ସେ ମତ ବ୍ୟକ୍ତ କରିଥିଲେ। କିଏ ନା ମ୍ୟାକେଞ୍ଜି। ଏହି ଯୁକ୍ତି କରିଥିଲେ ଯେ ପରିମାପ ସର୍ଭେ ଦ୍ୱାରା ଗ୍ରାମର କ୍ଷୁଦ୍ର ଜମିଦାରମାନଙ୍କର ଅଧିକାର ଓ ପ୍ରଦାନ ସ୍ଥିରୀକରଣ ହେବ। ଏହି ଯେଉଁ ପରିମାପ ବା ସର୍ଭେ ସେ କରିଥିଲେ, ଗ୍ରାମର କ୍ଷୁଦ୍ର ଜମିଦାରମାନଙ୍କର ଅଧିକାର ଓ ପ୍ରଦାନ ସ୍ଥିରୀକରଣ ହେବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। ମ୍ୟାକେଞ୍ଜିଙ୍କ ଧାରଣା ଗୁଡ଼ିକ ଉପରେ 1822 ଖ୍ରୀଷ୍ଟାବ୍ଦରେ ମାଲୱାହି ନାମକ ଭୂବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। ନା 1822 ମସିହାରେ ମାଲବାହୀ ନାମକ ଏକ ଭୂବନ୍ଦୋବସ୍ତ, ମାଲବାହୀ ଗୋଟିଏ ଭୂବନ୍ଦୋବସ୍ତ ବା ରାଜସ୍ୱ କର, ଏହାକୁ 1822 ମସିହାରେ ପ୍ରଚଳନ କରାଯାଇଥିଲା। ଗାଙ୍ଗେୟ ଉପତ୍ୟକା, ଉତ୍ତର ପଶ୍ଚିମ ପ୍ରଦେଶ ସମୂହ, ମଧ୍ୟ ଭାରତର କେତେକ ଭାଗ ଏବଂ ପଞ୍ଜାବର ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। କେଉଁ କେଉଁ ସ୍ଥାନରେ ଭୂ ବନ୍ଦୋବସ୍ତ ପ୍ରଚଳନ କରାଗଲା ଏବଂ କେଉଁ କେଉଁ ସ୍ଥାନରେ ଏହାକୁ କାର୍ଯ୍ୟକାରୀ ପ୍ରଥମେ କରାଗଲା ନା ଗାଙ୍ଗେୟ ଉପତ୍ୟକା, ଉତ୍ତର ପଶ୍ଚିମ ପ୍ରଦେଶ ସମୂହ, ମଧ୍ୟ ଭାରତର କେତେକ ଭାଗ ଏବଂ ପଞ୍ଜାବରେ ଏହି ବ୍ୟବସ୍ଥା ଗୁଡ଼ିକ କରାଗଲା। ମାଲୱାରି ବ୍ୟବସ୍ଥାର ନିୟମ। ତ ମାଲୱାରି ବ୍ୟବସ୍ଥାରେ କେଉଁ କେଉଁ ଗୁଡ଼ିକ ନିୟମ କରାଯାଇଥିଲା, ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ଜମିଦାରୀ ବନ୍ଦୋବସ୍ତର ଏକ ପରିବର୍ତ୍ତନ ପରିଣତି ଥିଲା ମାଲୱାରି ବ୍ୟବସ୍ଥା। ଏକ ପରିବର୍ତ୍ତନୀୟ ପରିଣତି, ଜମିଦାର ବନ୍ଦୋବସ୍ତର ଗୋଟିଏ ପରିବର୍ତ୍ତନୀୟ ପରିଣତିକୁ ମାଲୱାରି ବ୍ୟବସ୍ଥା କୁହାଗଲା। ଜମିଦାର ବା ପରିବାରର ମୁଖ୍ୟ ଯେଉଁମାନେ ଯୌଥ ଭାବରେ ଗ୍ରାମ କିମ୍ବା ମାହାଲର ଜମି ମାଲିକ ବୋଲି ଦାବି କରୁଥିଲେ, ସେମାନଙ୍କର ସହିତ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ ରାଜସ୍ୱ ନିର୍ଦ୍ଧାରଣ କରାଗଲା। ନା ନିର୍ଦ୍ଦିଷ୍ଟ ସମୟ ପାଇଁ ରାଜସ୍ୱ ନିର୍ଦ୍ଧାରଣ କେଉଁମାନଙ୍କ ଠାରେ କରାଗଲା ନା ଯେଉଁମାନେ ଯୌଥ ଭାବରେ ଗ୍ରାମ କିମ୍ବା ମାହାଲର ଜମି ମାଲିକ ବୋଲି ଦାବି କରୁଥିଲେ, ସେମାନଙ୍କଠାରେ ରାଜସ୍ୱ ନିର୍ଦ୍ଦିଷ୍ଟ ସମୟ ପାଇଁ ଗୋଟିଏ ରାଜସ୍ୱ ନିର୍ଦ୍ଧାରଣ କରାଗଲା। ଜମି ମାଲିକମାନେ ଏକତ୍ର ମିଳିତ ଭାବରେ ଓ ପ୍ରତ୍ୟେକ ପୃଥକ ପୃଥକ ଭାବରେ ଭୂ ରାଜସ୍ୱ ଆଦାୟ ପାଇଁ ଦାୟୀ ହେଲେ। ତ ଜମି ମାଲିକମାନେ ଏକତ୍ର ମିଳିତ ଭାବରେ ପ୍ରତ୍ୟେକ ଅଲଗା ଅଲଗା ବା ପୃଥକ ପୃଥକ ଭାବରେ ଭୂ ରାଜସ୍ୱ ଆଦାୟ ପାଇଁ ଦାୟୀ ରହିଲେ। ଗ୍ରାମରୁ କିମ୍ବା ମାହଲକୁ ଭିତ୍ତି କରି ଏହି ବ୍ୟବସ୍ଥା ନିର୍ଦ୍ଧାରିତ ବା ନିର୍ଣ୍ଣୀତ ହେଲା। ଗ୍ରାମରୁ ଗ୍ରାମକୁ ଏବଂ ମାହଲରୁ ମାହଲକୁ ଭିତ୍ତି କରି ଏହିପରି ବ୍ୟବସ୍ଥା ନିର୍ଣ୍ଣୀତ ହେଲା। ମାହଲ ଗୁଡ଼ିକର ଭୂ ରାଜସ୍ୱ ମୋଟାମୋଟି ଭାବରେ ସ୍ଥିର କରାଗଲା। ତେଣୁ ଏହିପରି ଭୂ ବନ୍ଦୋବସ୍ତ କୁହାଗଲା ମାଲୱାରି ବ୍ୟବସ୍ଥା। ଯେଉଁ ସବୁ ବିଷୟ ଗୁଡ଼ାକ ମାଲୱାରି ବ୍ୟବସ୍ଥାରେ ପ୍ରଚଳିତ ହୋଇଥିଲା ଏବଂ ନିୟମଟି କାର୍ଯ୍ୟକାରୀ କରାଯାଇଥିଲା, ସେହି ସମସ୍ତ ବ୍ୟବସ୍ଥା ବା ଭୂ ବନ୍ଦୋବସ୍ତକୁ ମାଲୱାରି ବ୍ୟବସ୍ଥା କୁହାଗଲା। ଜେ.ଏସ୍. ମିଲ୍ଙ୍କ ଭାଷାରେ କୃଷକ ସ୍ୱତ୍ୱାଧିକାରୀ। ମାହାଲର ଭୂମି ମାଲିକ ବା କ୍ଷୁଦ୍ର ଜମିଦାରମାନେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ରାଜ୍ୟ ସହିତ ମିଳିତ ହୁଅନ୍ତି। ସ୍ୱତ୍ୱାଧିକାରୀମାନେ ବ୍ୟକ୍ତିଗତ ଭାବରେ ସରକାରଙ୍କ ସହିତ ଚୁକ୍ତି ନକରି ଗ୍ରାମଗୁଡ଼ିକ ମାହାଲ ସହିତ ଚୁକ୍ତି ଦ୍ୱାରା ଆବଦ୍ଧ ହୋଇଥାନ୍ତି। କେଉଁମାନେ ନା ମାହାଲର ଭୂମି ମାଲିକ ଓ କ୍ଷୁଦ୍ର ଜମିଦାରମାନେ। ଫଳାଫଳ, ଏହାର ଫଳାଫଳ କ'ଣ ଅଟେ ନା ମାହାଲୱାରି ବ୍ୟବସ୍ଥା ଦ୍ୱାରା ଚାଷୀମାନେ ଉପକୃତ ହୋଇପାରୁନଥିଲେ। ଏଇ ଯେଉଁ ବ୍ୟବସ୍ଥାଟି କରାଗଲା, ତ ଏହାଦ୍ୱାରା ଚାଷୀମାନେ ଉପକୃତ ହୋଇପାରୁନଥିଲେ। ଏହି ବ୍ୟବସ୍ଥା କେବଳ ଗ୍ରାମର ଉଚ୍ଚ ଶ୍ରେଣୀର ଭୂମି ମାଲିକମାନଙ୍କ ଉପକାରରେ ଆସିଥିଲା। ନା ଏହି ବ୍ୟବସ୍ଥାରେ ଗ୍ରାମର ଯେଉଁ ଉଚ୍ଚ ଶ୍ରେଣୀର ଭୂମି ମାଲିକମାନେ ଥିଲେ, ସେମାନଙ୍କ ଉପକାରରେ ଏହା ଆସିଥିଲା। ଗ୍ରାମ ଜମିଦାର ବା ଜମି ମାଲିକମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଲା। ଗ୍ରାମରେ ଯେଉଁ ଜମିଦାର ଓ ଜମି ମାଲିକମାନେ ଥିଲେ, ସେମାନଙ୍କର ଆର୍ଥିକ ପରିସ୍ଥିତିଟି ଦୁର୍ବଳ ହୋଇପଡ଼ିଲା। ରାଜସ୍ୱ ପଇଠ କରିବାକୁ ସେମାନେ ମହାଜନମାନଙ୍କ ଦ୍ୱାରସ୍ଥ ହେଲେ। ରାଜସ୍ୱ ଯେଉଁ କର ଗୁଡ଼ିକ ସେମାନେ ପଇଠ କରିବା ନିମନ୍ତେ ମହାଜନମାନଙ୍କ ଦ୍ୱାରସ୍ଥ ହେଲେ। ବଡ଼ ବଡ଼ ଜମି ମହାଜନମାନଙ୍କ ହସ୍ତକୁ ଚାଲିଯାଇଥିବା ଗ୍ରାମ ଜମିଦାରମାନେ ଚାଲିଯାଇଥିବାରୁ ଗ୍ରାମ ଜମିଦାରମାନେ ଚାଷୀର ଆସନକୁ ଖସି ଆସୁଥିଲେ। ତ ଏମାନଙ୍କ ସ୍ତର ଧୀରେ ଧୀରେ ଖସି ଆସୁଥିଲା। କେଉଁମାନଙ୍କର ନା ଗ୍ରାମ ଜମିଦାରମାନଙ୍କର। ଜମିର ମୋଟ ଉତ୍ପାଦନ 2/3 ଥିଲା ସରକାର ଭାଗ। ନା ଜମିର ଯେତିକି ଉତ୍ପାଦନ ଥିଲା, ତାହାର 2/3 ଥିଲା ସରକାର ଭାଗ ବା ସରକାର ଏସବୁ 2/3ଟି ସେମାନେ ସରକାରଟି ରଖି ନେଉଥିଲେ। ବେଣ୍ଟିକ୍ ଏହାକୁ 66 ନିର୍ଦ୍ଧାରଣ କରିଥିଲେ। ବେଣ୍ଟିକ୍ ଏହାକୁ 66 ଭାଗ ବା 66% ନିର୍ଦ୍ଧାରଣ କରିଥିଲେ। ପରବର୍ତ୍ତୀ ସମୟରେ କେତେକ ସ୍ଥାନରେ ଭୂ ରାଜସ୍ୱ ପରିମାଣ 50କୁ କମାଇ ଦିଆଗଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ଦୋଳନ ଗୁଡ଼ିକ ଆରମ୍ଭ କରାଯାଇଥିଲା, ସେ ସମୟରେ ସେ 50% ତଳକୁ କମାଇ ଦେଇଥିଲେ। ତା ସତ୍ତ୍ୱେ ଚାଷୀମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ନିଜର ପୁଞ୍ଜୀଭୂତ ଅସନ୍ତୋଷକୁ ଦୂର କରିବାକୁ ସେମାନେ 1857 ମସିହାରେ ବିଦ୍ରୋହ ଅଗ୍ନିକୁ ଲମ୍ପଟ ପ୍ରଦାନ କଲେ। ନା, 1857 ତ ସମସ୍ତ ବିଷୟରେ ଅସନ୍ତୋଷ ଏବଂ ଅସୁବିଧାର ସମ୍ମୁଖୀନ ହୋଇଥିବା ହେତୁ 1857 ମସିହାଠୁ ବିଦ୍ରୋହ ଅଗ୍ନିଟି ଆରମ୍ଭ ହୋଇଥିଲା ଏବଂ 1857 ମସିହା ଠାରୁ ବିଦ୍ରୋହ ଗୁଡ଼ିକ ଧୀରେ ଧୀରେ ବୃଦ୍ଧି ପାଇଥିଲା।